ନଈ ଆଡ଼େ ଯିବା। ଯାଉଛନ୍ତି। ଦି ସାଇଡ଼ ରାସ୍ତା କେତେ ସୁନ୍ଦର। ମୁଁ କାହିଁ ଦେଖିଲି ନା, ମାନେ ଆଗରୁ ନଈ ଆଡ଼େ ରାସ୍ତା କେତେ ସୁନ୍ଦର, ଦି ସାଇଡ଼ ଗଛ ଗୁଡ଼ା ଉଠିକି ବଢ଼ିଆ ଲାଗୁଛି। ତୁଟାମାଳ କେତେ ସୁନ୍ଦର ଲାଗୁଛି ନଈ ପାଖାପାଖି ଆମ୍ବ ଗଛ, ପଣସ ଗଛ। ନଈରେ ବର୍ଷା ହେଉଛି ଠୁପେ ଠୁପେ, ବଢ଼ିଆ ସୁନ୍ଦର ଲାଗୁଛି। ଉପର ମୁଣ୍ଡରୁ ବର୍ଷା ହେଉଛି, ସେଥିପାଇଁ ନଈ ପାଣି ପୁରା ଗୁଳିଆ ଲାଗୁଛି, ଗୁଳିଆ ଦେଖାଯାଉଛି। ନହେଲେ କେତେ ସୁନ୍ଦର ପରିଷ୍କାର ପାଣି ଥାଏ ଆଗରୁ, ବଢ଼ିଆ ଲାଗେ। ଏଠି ବହୁତ ସୁନ୍ଦର ଜାଗା ବି ଥାଏ। ଏଠି ବାଲି ସରା ହେଇକି କେତେ ସୁନ୍ଦର ହେଇଥାଏ। ବର୍ତ୍ତମାନ ଲୋକମାନେ ଆଉ ଏଠି ଅପରିଷ୍କାର କରୁଛନ୍ତି ବୋଲି କେହି ଗାଧୋଉ ବି ନାହାନ୍ତି ନଈରେ। ଆଗରୁ ଏଇ ପାଣିରେ ଫେରେ ଲୋକ ବ୍ୟବହାର କରନ୍ତି ଏଇ ପାଣି ନେଇ। ଦି ସାଇଡ଼ ରାସ୍ତା କେତେ ସୁନ୍ଦର ଲାଗୁଛି। ନଈଆଡ଼େ ଆସିବାକୁ ବଢ଼ିଆ ଲାଗେ। କେହି ନାହାନ୍ତି, ପୁରା ସୁନସାନ ନୀରବତା। ଡର ଲାଗେ ଖରାବେଳେ ଏଠିକି ଆସିବାକୁ, ଡର ଲାଗେ ସେଟା। ସାଙ୍ଗ ହେଇକି ତିନି ଚାରି ଜଣ ଆସିଲେ ଯାଇକି ଆସିବେ, ନହେଲେ ଭୟ ଲାଗେ ବହୁତ ଏଠିକି ଆସିବାକୁ। ଏତେ ସୁନ୍ଦର ଜାଗା। ଡଙ୍ଗା ଭସା ପୂର୍ଣ୍ଣମୀରେ ଏଠି ବହୁତ ଭିଡ଼ ଲାଗେ। ଭୋରୁ ଭୋରୁ ଲୋକମାନେ ଆସିକି ଡଙ୍ଗା ଭସାନ୍ତି, ବଢ଼ିଆ ଲାଗେ ଏଠି। ରାତିରେ ଭୋରୁ ଭୋରୁ ପୁରା ଲାଇଟ୍ ଜଳୁଥିବ ସବୁ, ସମସ୍ତଙ୍କ ଡଙ୍ଗାରେ ମହମବତୀ ଥିବ, ବହୁତ ଭଲ ଲାଗେ। ଆରପଟ ବିରିଡ଼ି ଗାଁ। ବର୍ଷାଟା ପକେଇଲାଣି, ବେଶୀ ସମୟ ରହିହେବନି, ପଳେଇବା। ଏଟା ଆମ ସାଳନ୍ଦୀ ନଦୀ, ଏଟା ହଦଗଡ଼ରୁ ବାହାରିଛି, ବୈତରଣୀରେ ମିଶିଛି। ତ ବହୁତ ନଈ ବହୁତ ଓସାର ହେଇଗଲାଣି, ତଡ଼ ଖାଇକି ସବୁ। ଆଗରୁ ଏଗୁଡ଼ା ବାଲିସରା ଥିଲା, ବହୁତ ସୁନ୍ଦର ତୁଠ ଥିଲା। ଏ ବାଲିସରା ତ ନାହିଁ ଆଉ, ସବୁ ତୁଠ ଖାଇଗଲାଣି। ଏଠି ପୁରା ଖାଲ, କେତେ ଖାଲ ହେଇଯାଇଛି, ଯିଏ ପଡ଼ିବ ଅବସ୍ଥା ସିରିୟସ୍। ବୁର ଭାସିଛି, ମଝିର ଝଟ ସବୁ ଭାସିକି ଯାଇ କେମିତି ମଝିରେ ରହିକି ଗଛ ଉଠିଯାଇଛି। ଏଗୁଡ଼ା ବହୁତ ବଢ଼ିଆ ଜାଗା ଥିଲା ଆଗରୁ। ଏବେ ଆଉ କେହି ଲୋକ ଏତେ ଯିବା ଆସିବା କରୁନାହାନ୍ତି। ଏଠି ସବୁ ଅପରିଷ୍କାର ହେଇଗଲାଣି, ପାଣି ଅପରିଷ୍କାର, ଜାଗା ବି ତୁଠ ବି ନାହିଁ ଭଲସେ। କେତେ ବଡ଼ ଗଛ ଗୋଟେ ଗଡ଼ି ପଡ଼ିଛି ନଈ ଉପରେ, ନଈ ଭିତରକୁ ପଡ଼ିଯାଇଛି। ଲୋକମାନେ ଏଠୁ ଆସିକି ହାଣିକି କାଠ ଫାଠ ନିଅନ୍ତି। ଉପରେ ଥିଲେ ଇଏ କାଠ ଥାନ୍ତାନି, ସବୁ ନେଇ ସାରନ୍ତେନି ହାଣିକି। ଏ ପାଣିରେ ପଡ଼ିଛି ବୋଲି ରହିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ବାସ୍।